Hello student, welcome to Rashmi Education. ଚାଲ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଚୁହୋ ମ୍ୟାଉ ସୋ ରହି ବିଷୟଟି ପଢ଼େଇବା। ଦେଖ, ମୁଁ ରିଡ଼ିଂ କରିବା ସହିତ ହିଁ ଭଲ ଭାବରେ ବୁଝେଇଦେବି। घर के पीछे छत के नीचे, पाँव पसारे पूँछ सवारे, देखो कोई मौसी सोई, नासों में से सांसों में से, घर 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 हो रही है, चूहो म्याऊं सो रही है। ତା ଅର୍ଥ ଦେଖ ନା, घर के पीछे छत के नीचे ମାନେ ଘରର ପଛପଟେ ଆଉ ଛାତ ତଳେ, ପାँव ପସାରେ ପୂଁଛ ସବାରେ ମାନେ ଗୋଡ଼କୁ ମେଲେଇ ଲାଞ୍ଜକୁ ସଜାଡ଼ିକି, ଦେଖ କୋଇ ଦେଖ କେହି ଜଣେ, ମୌସି ଶୋଇ ବିଲେଇ ଶୋଇଛି, ନାସ ମେସେ ଶ୍ୱାସ ମେସେ ତା ନାକପୁଡ଼ାରୁ ଓ ଶ୍ୱାସରୁ, ଘର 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 ହୋ ରହି ମାନେ ଘର ଘର ଶବ୍ଦ ହେଉଅଛି, ଚୁହ ବା ମୂଷାମାନେ, ମ୍ୟାଉ ସୋ ରହି ବିଲେଇଟି ଶୋଇଛି। ବୁଝିପାରିଲ? ସେ କହିଛି ଯେ ଦେଖ, ଘରର ପଛପଟେ ଆଉ ଛାତ ତଳେ ଗୋଡ଼କୁ ଲମ୍ବେଇ ଲାଞ୍ଜକୁ ସଜାଡ଼ିକି କେହି ଜଣେ ବିଲେଇ ଶୋଇଛି। ତା ନାକପୁଡ଼ାରୁ ଓ ଶ୍ୱାସରୁ ମାନେ ଶ୍ୱାସରୁ ଘର ଘର ଶବ୍ଦ ହେଉଛି। ତେଣୁ ମୂଷାମାନେ ବିଲେଇଟି ଶୋଇଛି। ବୁଝିପାରିଲ? ଏବେ ଦେଖ, बिल्ली सोई खुली रसोई, भर पतीले चंद्रशिले, उल्टो मटका देकर झटका, जो कुछ पाओ चटकर जाओ। ଦେଖ ତାହେଲେ, आज हमारा दूध दही है, चूहो मैं सो रही है। ଦେଖ ତାହେଲେ, ସେ କହିଛି ବିଲ୍ଲି ଶୋଇ ଖୁଲି ରୋଷେଇ ଭର ପତିଲେ ଚନ୍ଦ୍ରଶିଲେ। ସେ କହିଛି ବିଲେଇଟି ଶୋଇଛି ଏବଂ ରୋଷେଇ ଘର ଖୋଲା ଅଛି। ହାଣ୍ଡି ଗୁଡ଼ିକରେ ସ୍ୱାଦିଷ୍ଟ ବୁଟ ଦ୍ୱାରା ବା ଚଣା ଗୋଟେ ରସିଳ ଜିନିଷ ରହିଛି। ମାଠିଆକୁ ଝିଙ୍କି ଦେଇ ଓଲଟ ମଟକା ଦେଖ ଝଟକା, ମାଠିଆକୁ ଝିଙ୍କି ଦେଇ ଓଲଟେଇ ଦେଇକି ଯାହା ପାଉଛ କ'ଣ କରିବ ନା, जो कुछ ପାଅ ଚଟକର ଯାଅ, ଯାହା କିଛି ପାଉଛ ତାକୁ ଖାଇଦିଅ। आज हमारा दूध दही है, ଚୁହ ମ୍ୟାଉ ସୋ ହେ। ଆଜି ହେଉଛି ଆମର ଭୋଜିର ଦିନ ହେଲା। ଦୁଧ ଦହି ମାନେ ଆଜି ଆମର ହେଉଛି କ'ଣ ନା ଭୋଜିର ଦିନ। ତେଣୁକରି ମୂଷାମାନେ ବିଲେଇଟି ଶୋଇଛି। ବୁଝିପାରିଲ? ସେ କହିଛି ମୁଛ ମରାଡ଼ୋ ପୁଞ୍ଛ ସିକଡ଼ୋ ନିଚ ଉତ୍ତର ଚିଞ୍ଚ କୁତର, आज हमारा राज हमारा, कर तबाही जो मन चाही, आज मची है चूहो सही, डर कुछ भी चूहे को नहीं, चूहो मैं सो रही है। ଦେଖ ତାହେଲେ, ସେ କହିଛି ନିଜର ଯେଉଁ ଆମର ତା ନିଶ ଅଛି, ସେଇ ନିଶକୁ ଆଉଁସି ଦେଇ ଲାଞ୍ଜ ଗୁଡ଼ିକ ଲାଞ୍ଜ ଗୁଞ୍ଜି ଦେଇ ତଳେ ଓହ୍ଲେଇ ପଡ଼ ଏବଂ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ କ'ଣ କର ନା ଟିକ୍ ଟିକ୍ କରିକି କାଟିଦିଅ। ଆଜି ଆମର କେଉଁ ଦିନ? ଆଜି ହମାରା କ'ଣ ନା ରାଜ, ଆଜି ଆମର ସାମ୍ରାଜ୍ୟର ଦିନ। ଆଜି ନିଜ ଇଚ୍ଛା ଅନୁସାରେ ସବୁ ସର୍ବନାଶ କରିଦେବା। ବୁଝିପାରିଲ? ସେ କହୁଛି ଆଜି ମୂଷାମାନଙ୍କର ସାମ୍ରାଜ୍ୟ ବ୍ୟାପି ଯାଇଛି, ତେଣୁ କରିକି ମୂଷାମାନଙ୍କୁ ଟିକେ ହେଲେ ଭୟ ନାହିଁ। ମୂଷାମାନେ, ସେ କହୁଛି ମୂଷାମାନେ ବିଲେଇଟି ଶୋଇଯାଇଛି। ଏଥର ବୁଝିପାରିଲ? ସେ କହିଲା ନିଶକୁ କ'ଣ କରିବ? ନିଶକୁ ଆଉଁସି ଦେଇକି ଲାଞ୍ଜ ଗୁଡ଼ିକ ମାନେ ଗୁଞ୍ଜି ଦେଇକି ତଳେ ଓହ୍ଲେଇ ପଡ଼ ଏବଂ ଜିନିଷ ଗୁଡ଼ିକୁ ଟିକ୍ ଟିକ୍ କରିକି କାଟିଦିଅ। ଏବଂ ତାପରେ ଆଜିର ଦିନ ହେଉଛି ଆମର ରାଜ୍ୟ ରାଜ, ଆଜି ଆମର ସାମ୍ରାଜ୍ୟ ଦିନ। ଆଜି ନିଜ ଇଚ୍ଛା ଅନୁସାରେ ସବୁ ସର୍ବନାଶ କରିଦେବା। ଏବଂ ଆଜି ମୂଷାମାନଙ୍କର ସାମ୍ରାଜ୍ୟ ବ୍ୟାପି ଯାଇଛି, ତେଣୁକରି ମୂଷାମାନଙ୍କର କ'ଣ ନା ମୂଷାମାନେ ଟିକେ ହେଲେ ଭୟ ତାଙ୍କର ନାହିଁ। ତେଣୁ କରିକି ମୂଷାମାନେ ବିଲେଇଟି ଶୋଇଛି। ବୁଝିପାରିଲ? Thank you.